ଦେଶ ସାରା 500 ଜିଲ୍ଲାରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହେବ। ଓଡ଼ିଶାର 27 ଜିଲ୍ଲାରେ 28ଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆନନ୍ଦ ଉଲ୍ଲାସରେ ପାଳନ କରାଯିବ। ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ ଗଜପତି ଜିଲ୍ଲାରେ ଆଭାସୀ ମାଧ୍ୟମରେ ଭାଇ ଭଉଣୀମାନେ ଟୁ ୱେ କମ୍ୟୁନିକେସନରେ ଯୋଡ଼ି ହେବେ। ଆଗାମୀ ପିଢ଼ିକୁ ଉତ୍ସାହିତ କରିବା ନିମନ୍ତେ ଜନଜାତି ଗୌରବ ଦିବସ ପାଳନ କରାଯିବ। ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ, ଫଟୋରେ ପୁଷ୍ପାଞ୍ଜଳି ଦିଆଯିବ। ଏହା ସହିତ ଅଞ୍ଚଳରେ ଥିବା ମହାପୁରୁଷଙ୍କର ପ୍ରତିମାରେ ମାଲ୍ୟାର୍ପଣ ସହ ସେମାନଙ୍କ ପରିବାର ବର୍ଗଙ୍କୁ ସମ୍ମାନିତ କରାଯିବା। ପ୍ରତ୍ୟେକ ମଣ୍ଡଳ, ଜିଲ୍ଲା ଓ ପ୍ରଦେଶ ସ୍ତରରେ ଜାତୀୟ ସମାଜରେ ପ୍ରବୃତ୍ତ ଜନ, ବିଶିଷ୍ଟ ବ୍ୟକ୍ତି, ପ୍ରଭାବୀ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସଂଗୋଷ୍ଠୀ ଓ ଭାଷଣ ପ୍ରତିଯୋଗିତା ମଧ୍ୟ କରାଯାଇ ଏ ଉତ୍ସବକୁ ପାଳନ କରାଯିବ। ଏହା ଆମ ଦେଶ ଓ ଜାତି ସମାଜର ଗର୍ବ ବୋଲି କହିଛନ୍ତି। ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।